ଭୀମ ଭୋଇ ପଦଟିଏ ଲେଖିଲେ ପିଲେ। କଣ ଲେଖିଲେ? ଏ ପିଲେ, ବାବୁରେ, ଏ ଜନନୀ ଉଦର ଗୋପ ମଧୁପୁର। ବୁଢ଼ା ହେଲାନ ଧୀରେ ଧୀରେ ଜମା।
ମତେ ଏଇଟା 16 ବରଷ ପୁରୁଛେ ଏଇଟା।
ହଉ, ଠିକ ଅଛି। ଧୀରେ ସୁସ୍ଥେ ଯିମା, ନାଇଁ କା?
ଆଚ୍ଛା।
ହେ ଜନନୀ ଉଦର।
ହଁ, ଦେଖ, ତୁମର
ଜନନୀ। କବି ଲେଖୁଛନ୍।
କାଣା ବୋଲେ?
କଣ ଲେଖିଲେ?
କାଣା ଲେଖିଲେ?
ଯେ ମହାନ୍ତି ଲେଖନୀୟ ସ୍ଥାନ ସେଇ ଗୋପପୁର ଏବଂ ମଧୁପୁର।
ବେଶ। ଆଚ୍ଛା।
ସେଇ ଜନନୀ ଉଦର କୋଶରୀ ସମାନ ହୋଇପାରିବେ ତେଣୁ ମାତୃଗର୍ଭଗତେ ପାଠ ପଢିଥିଲି।
ନାହିଁ। ହଁ। ବେଶ।
ବଢିଆ, ଆଜି ସୁନ୍ଦର ଭାବରେ ଦର୍ଶକ ମାନେ ଅଛନ୍, ମୋର ମା ମାଉସୀ ମାନେ ମଧ୍ୟ ନୃତ୍ୟମାନ କରୁଛନ୍।
ହଁ।
ଆର୍ ଭଲ ବିଷୟଟେ ବି ଆଜି ଦେଇଛନ୍ ଯେ ମାଙ୍କର ଜନ୍ମ, ମାଙ୍କର ରୀତିନୀତି ଉପରେ ଧୀରେ ଧୀରେ ଦର୍ଶକ ଯିମା।
ବେଶ। ବାବା ହାଣ୍ଡି।
ମାତୃଗର୍ଭଗତେ ପାଠ ପଢିଥିଲି। ଟିକେ ଟିକେ ଅଛି। ତେଣୁ ସେ ମାଙ୍କର ପଦ ବନ୍ଦନା କରି ଆମେ ଧୀରେ ଧୀରେ ଆଗକେ ଯିବାର କଥା। ଟିକେ ଶିକ୍ଷା ଟିକେ ଟିକେ ଆଉଥିବାର କଥା, ଶ୍ଲୋକ ଟିକେ ଟିକେ ଆଉଥିବାର କଥା, ସମୃଦ୍ଧି ବି ଟିକେ ଟିକେ ଯାଉଥିବାର କଥା। ଏ ପିଲେ, ହରି ଉଦ୍ୟ ହରି।
ଦୁନିଆରେ ଏଇ ଦୁନିଆରେ ମା ପରି କିଏ ସେ ହବ ଅବୁଝା ପୁଅ।
ମା
ହଁ
ମା ହେଉଛି ଗୋଟେ ଅକ୍ଷର, ଗୋଟିଏ ଶବ୍ଦ, ଗୋଟିଏ ବାକ୍ୟ, ଗୋଟିଏ ଅଭିଧାନ।
ହଁ ହଁ ବାକ୍ୟ। ହଁ ହଁ ହଁ।
ତ ଯେତେବେଳେ କି ଗୋଟେ ଛୁଆ ଜନ୍ମ ନିଏ,
ହଁ ହଁ ହଁ।
ତ କହିଲେ କାଣା ହେଇଛି ବାବୁ?
କାଣା ହେଇଛି?
ସେ କେବଳ କୁଆଁ କୁଆଁ ଶବ୍ଦ କରସି।
କୁଆ କୁଆ ରାବ ଦେଖି। ହଁ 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 ହଁ।
ତ କିନ୍ତୁ ଯେତେବେଳେ ତାର ଦୁହି ଓଠକୁ ଓଠ ଲାଗିଯାଏ, ତାହେଲେ ପ୍ରଥମ ସ୍ୱର ବାହାରେ ମା।
ମା। ହଁ ହଁ।
ତ ତେଣୁକରି ଏଇ ଆମର ପ୍ରଥମ ସଙ୍ଗୀତ, ପ୍ରଥମ ସ୍ୱର ବୋଲେ ବି ସୃଷ୍ଟି ହେବ ନାହିଁ।
ହଁ ହଁ ହଁ। ନାହିଁ। ହଁ ହଁ।
ପ୍ରଥମରେ ମା ଶବ୍ଦ ଉଚ୍ଚାରଣ ହୋଇଥାଏ।
ଉଚ୍ଚାରଣ ହେଇଥାଏ।
আর ମା ହେଉଛି ସର୍ବଶ୍ରେଷ୍ଠ।
ଆଚ୍ଛା ଆଚ୍ଛା ଆଚ୍ଛା।
ମା ହିଁ ଆମର ସମ୍ପତ୍ତି, ମା ହିଁ ସବୁ କିଛି।
ସମ୍ପତ୍ତି। ହଁ ହଁ ହଁ।
ଯେ ମାକେ ଆମେ ମିସ୍ କରିଦେଲେ ବି ମା ସବୁ ସହିଛି।
ସହିଛି।
ମା ଏକ ଏମିତିକା କୁହୁକା ଶବଦ, ମା ଏକ ଗଭୀରତା ଭେଦ, ଗୋଟିଏ ଅକ୍ଷର ଶେଷ ଗଭୀରତା ଭେଦ, ଗୋଟିଏ ଅକ୍ଷର ଶେଷ ଗଭୀରତା ଭେଦ।
ହେଆଡ଼େ ଟେକ୍ନିକ୍ ବଜେଇ ନାଇଁ ଜାନୁଥାଇ, ନାଇଁ ବଜେଇ ଜାନୁଥାଇ।
ତ ବାବୁରେ, ମା ଶବ୍ଦଟା ଏମିତି କୁହୁକ ଶବ୍ଦ, ସେଇ ଗୋଟିଏ ଅକ୍ଷର, କିନ୍ତୁ ତାର ଗଭୀର ପଦ ଅଛି।
ସିଆଡ଼େ ଭଜତା ବଜେଇ ଦଉଛି କି ଆମେ କେନେ ନାଚି ଯାଉଛୁ।
ତାର ଭେଦକେ ଆମେ କେବେ ବର୍ଣ୍ଣନା ବି ନାଇଁ କରିପାରୁ।
ହଁ
আর ଯେତେ ବି ଦୁନିଆ ଭିତରେ ଯେତେ ବି ଧନ ସମ୍ପତ୍ତି ଅଛି,
ମାମା ହେନେ ଆମେ ନାଚି ବି ନାଇଁ।
ହଁ
ଏଇଟା ଗୋଟେ 28 ତାରିଖ ପ୍ରୋଗ୍ରାମ ଅଛି ଏଇ ପଟେ ସାଉଥ।
ମା ଯେନ୍ ଛିଡ଼ା ଶାଢ଼ୀଟେ ପିନ୍ଧିছে, আর ସେ ଶାଢ଼ୀ
ହଁ ହଁ
ଖାଲି ନାମ ନାଚବା ଲାଗି
କାନି ତାର
ହଁ।
10,000 ଟଙ୍କା।
ସଙ୍ଗେ କୌଣସି ସମ୍ପତ୍ତି ବି ସମାନ ହେଇପାରେ।
ଆରେ ବାବୁ, ଆମେ ମରିଗଲେ ବି ଆମେ ମା ବାପାଙ୍କ ଋଣ କେବେ ସୁଝି ନାଇଁ ପାରୁ।
ସୁଝି ନାଇଁ ପାରୁ, ସୁଝି ନାଇଁ ପାରୁ,
ଗୁଟେ ନ ଯିମୁ ବୋଲୁନ ମୁଇଁ ନାଇଁ ଯିବା।
ଆମେ ଶୋଇଲା ଜାଗାରେ ଯଦି ମା ନେଇକି ପାଣି ଟିକେ ଢାଲି ଦେବା, ଆମେ ସହି ପାରମା?
ନାଇଁ ସହିପାରୁ।
ହେଲେ ଆମେ ଛୋଟ ଥିଲା ବେଲେ କେତେ ପରିସ୍ରା କରିଛୁ ତାର ଖଟେ ଶୋଇଲା ଠାନେ ତଥାପି।
କେତେ କରିଦେଇଛୁ ତାହାକେ ଯେ ଯେତେ ଯାହା କଲେ ବି ସବୁ ସହିছে।
ହଁ ହଁ। ବେଶ, ମା ସହିଛେ। ହଁ ହଁ।
ମା ଡାକ ବଡ଼, ମା ଡାକ ବଡ଼। ତ ପଦ କାଣା ଅଛି?
କାଣା ଅଛି?
ମା ଡାକ ଯିବ ଏ ଦୁନିଆ। ତ ବାବୁ, ତେଣୁକରି ସେଇ ମା ହିଁ ଆମର ସମ୍ପତ୍ତି।
ହଁ, କାଣା ଅଛି? ହଁ ହଁ।
ଆଜ୍ଞା, ସମ୍ବଲପୁରୀ ବାପା। ତ ମା ହିଁ ଆମର ଲାଗି ସବୁ କିଛି।
ସବୁ କିଛି। ହଁ ହଁ ହଁ।
ତେଣୁକରି ବାବୁ ଆସିଯାଅ, ଆସିଯାଅ।
ଆସିଯାଉ।
ଏଇ ଦୁନିଆରେ ମା